ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଆପଣମାନେ ଆଜି ସିନ୍ଦୁରର ଅଧିକାର ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତେବେଳେ ଗୋଟେ ଆରବ ରଙ୍ଗୋଲିଙ୍କ ଘରେ ପହଞ୍ଚି ଯାଉଛନ୍ତି, ଦେଖୁଛନ୍ତି ସେ ଚାରିପଟେ ନିଆଁ ଲାଗିଯାଇଛି ଏବଂ ରଙ୍ଗୋଲି ଏବଂ ତାଙ୍କର ପୁରା ପରିବାର ଘର ଭିତରେ ଅଛନ୍ତି। ତ ସେତେବେଳେ ଏପଟେ ଆରବ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି ବା ସେତିକିବେଳେ ଏପଟେ ଗାଁର ଲୋକମାନେ ଆରବକୁ ଧରି ନେଉଛନ୍ତି ଏବଂ କହୁଛନ୍ତି, ଆରବ ବାବୁ, ଦୀପଙ୍କର ବାବୁଙ୍କର ସବୁ ପରିବାର ଲୋକ ଏବେ ଭିତରେ ଅଛନ୍ତି ଆଉ ସେମାନେ ଜଳି ପୋଡ଼ି ପାଉଁଶ ହେଇଗଲେଣି, ଆଉ ତମେ ତାକୁ ବଞ୍ଚେଇ ପାରିବନି, ଆଉ ତମେ ସେ ନିଆଁ ଭିତରକୁ କାହିଁକି ଯାଉଛ? ତ ସେତେବେଳେ ପଟେ ଆରବ କହୁଛନ୍ତି, ଛାଡ଼ ମୋତେ, ଭିତରେ ରଙ୍ଗୋଲି ଅଛନ୍ତି ଆଉ ମୁଁ ତାଙ୍କୁ ତାଙ୍କର କିଛି ବି ହେବା ପାଇଁ ଦେବିନି, ଆଉ ମୋତେ ତମେମାନେ ସମସ୍ତେ ଛାଡ଼। ତ ସେତେବେଳେ ଏପଟେ ଆରବକୁ କେହି ବି ଛାଡ଼ୁନାହାନ୍ତି ଏବଂ ଆରବକୁ ଧରି ରଖୁଛନ୍ତି ବା ସେତେବେଳେ ଏପଟେ ରଙ୍ଗୋଲିକୁ ଡାକି ଡାକି ଆରବ ତାଙ୍କର କାନ୍ଦିବାରେ ଲାଗୁଛନ୍ତି। ବା ସେତିକିବେଳେ ଏପଟେ ମହିମା ଏବଂ ଏପଟେ ରକି ସେମାନେ ଘରେ ଆସିକି ପହଞ୍ଚି ଯାଉଛନ୍ତି ଏବଂ ସେମାନେ ବହୁତ ହି ଖୁସି ଜଣାପଡ଼ୁଛନ୍ତି। ତ ଏସବୁ ଦାମିନୀ ଯେତେବେଳେ ମହିମା ଏବଂ ରକିକୁ ଦେଖୁଛନ୍ତି ବା ସେତେବେଳେ ଏପଟେ କହୁଛନ୍ତି ମହିମାକୁ ଦାମିନୀ, ତମେମାନେ କୋଉଠୁ ଏବେ ଫେରୁଛ ଆଉ ତମେମାନେ ଦି ଜଣ ଏତେ ଖୁସି କ'ଣ ପାଇଁ? ତ ସେତେବେଳେ ଏପଟେ ମହିମା କହୁଛନ୍ତି, ସେମିତି କିଛି ଖୁସି ହିଁ କଥା ଅଛି ଆଉ ସେଥିପାଇଁ ତ ଆମେ ଖୁସି ଅଛୁ, ଆଉ ଆମେ ଯେତେବେଳେ ଏତେ ବଡ଼ ଗୋଟିଏ ମିଶନ ସକ୍ସେସ୍ କରିକି ଆସିଛୁ, ଖୁସି ତ ଯେମିତି ହେଲେ ବି ହେବୁ ନା, ଏମିତି କହିକି ଏପଟେ ମହିମା ଦାମିନୀକୁ କହୁଛନ୍ତି। ତ ସେତେବେଳେ ଏପଟେ ମହିମା କହୁଛନ୍ତି, ଆଚ୍ଛା ଦାମିନୀ ଆଣ୍ଟି, ଆପଣ ଗୋଟେ କଥା ମୋତେ କୁହନ୍ତୁ ଯେ ଯେତେବେଳେ ଆପଣଙ୍କର ଇତିଶ୍ରୀ ବୋହୂ ଆପଣମାନଙ୍କୁ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଥିଲା, ଆପଣ କାନ୍ଦିଥିଲେ ନା ଆପଣଙ୍କୁ ଖୁସି ଲାଗିଥିଲା ନା ଆପଣଙ୍କୁ ଲାଗିଥିଲା ଯେ ଯାହା ହଉ ଗୋଟେ ପଛରୁ ଗୋଟିଏ କଣ୍ଟା ହଟିଗଲା, ଏମିତି କହିକି ଏପଟେ କହୁଛନ୍ତି। ତ ସେତେବେଳେ ଏପଟେ ଏ କଥାକୁ ଶୁଣିକି ଦାମିନୀ ପୁରା ଚମକି ପଡ଼ୁଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏସବୁ କଥାକୁ ଏବେ ଛତୁଆ କି ଲାଲି ଶୁଣି ଦେଇଥିବ ନା କ'ଣ ହବ ଆଗକୁ? ଯଦି ସତରେ ସେମିତି ଶୁଣି ଦେଇଥାନ୍ତି ତାହେଲେ କେମିତି ଲାଗିବ ଏହି ସିରିଏଲଟି?